ନମସ୍କାର। ଯେଉଁ ଦଳ କେବେ ଶାସନର ଅର୍ଥ ଥିଲା, ଯେଉଁ ଦଳର ନେତାମାନେ ଜିଲ୍ଲାରୁ ଦିଲ୍ଲୀ ପର୍ଯ୍ୟନ୍ତ ଚର୍ଚ୍ଚାରେ ଥାନ୍ତି, ଯେଉଁ ଦଳର ନାଁ ଶୁଣିଲେ ଅଫିସରମାନେ ସିଧା ହୋଇ ବସୁଥିଲେ, ସେ କଂଗ୍ରେସ ଆଜି କାହିଁକି ଏମିତି ଅବସ୍ଥାରେ ଆସି ପହଞ୍ଚିଗଲା? ଥରେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟରେ କେମିତି ପିସିସି ସଭାପତି ନିଜେ ଭାଷଣ ଦେଲା ବେଳେ ସାମ୍ନାରେ ସବୁ ଚେୟାର ଖାଲି ପଡ଼ିଛି। ନିହାତି ଏ ଦୃଶ୍ୟକୁ ଦେଖିଲେ ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥିବ, ଆଉ ନିହାତି ମନରେ ଗୋଟେ ରାଜନୈତିକ ଦଳର ଏଭଳି ଅବସ୍ଥା ଦେଖିଲେ ଦୁଃଖ ବି ଲାଗୁଥିବ। କାହିଁକି ନା ଗୋଟେ ସମୟ ଥିଲା ଓଡ଼ିଶାର ରାଜନୀତି ମାନେ ଦୁଇଟି ଦଳ, କଂଗ୍ରେସ ଏବଂ ଜନତା ଦଳ। ସେତେବେଳେ ନା ବିଜେଡି ଥିଲା ନା ବିଜେପିର ଏତେ ଦବଦବା ଥିଲା। ଗାଁ ଗାଁରେ କଂଗ୍ରେସର ପତାକା ଉଡୁଥିଲା, ବ୍ଲକରୁ ସଚିବାଳୟ ପର୍ଯ୍ୟନ୍ତ ଦଳ ଏକ ଅଲଗା ପ୍ରଭାବରେ ଥିଲା। ଆଉ ସେଇ ସମୟରେ ଉଠି ଆସିଥିଲେ, ସାମ୍ନାକୁ ଆସିଥିଲେ ଜଣେ ଜନନାୟକ, ଯାହାଙ୍କ ନାଁ ଥିଲା ଜେବି ପଟ୍ଟନାୟକ, ଅର୍ଥାତ୍ ଜାନକୀ ବଲ୍ଲଭ ପଟ୍ଟନାୟକ। ରାଜନୀତିର ଚାଣକ୍ୟ, ଅସମ୍ଭବ ଚତୁର, ଦିଲ୍ଲୀ ହାଇକମାଣ୍ଡକୁ ହସି ହସି ସମ୍ଭାଳୁଥିଲେ, ରାଜ୍ୟରେ ନିଜ ବିରୋଧୀକୁ ବି ହାତରେ ରଖୁଥିଲେ। ଜାତୀୟ ଦଳରେ ରାଜନୀତି କରିବା ଏତେ ସହଜ କଥା ନୁହେଁ। ଦିଲ୍ଲୀରେ ହାଇକମାଣ୍ଡ, ରାଜ୍ୟରେ ଗୋଷ୍ଠୀ କଳହ, ଆଉ ନିଜ ଦଳର ବଡ଼ ବଡ଼ ନେତା କାହ୍ନୁ ଲେଙ୍କା, ବସନ୍ତ ବିଶ୍ୱାଳ, ହେମାନନ୍ଦ ବିଶ୍ୱାଳ, ଏମାନେ କେହି କାହାଠାରୁ କମ୍ ନଥିଲେ। କିନ୍ତୁ ସବୁ ବିରୋଧ ସତ୍ତ୍ୱେ ବି ଜେବି ତିନି ଥର ମୁଖ୍ୟମନ୍ତ୍ରୀ ହେଲେ। କାହିଁକି? କାରଣ ସେ କେବଳ ଜଣେ ନେତା ନୁହେଁ, ସେ ଥିଲେ ସିଷ୍ଟମର ମାଷ୍ଟର। କିନ୍ତୁ ପରିସ୍ଥିତି ବଦଳିଗଲା। 1990 ପରେ ରାଜନୀତିରେ ଆସିଲା ନୂଆ ଯୁଗ। ଜନତା ଦଳ ଶକ୍ତିଶାଳୀ ହେଲା, ତାପରେ ଆସିଲା ନବୀନ ଯୁଗ। 2000 ମସିହା ଏକ ବଡ଼ ଟର୍ଣ୍ଣିଂ ପଏଣ୍ଟ। କଂଗ୍ରେସ କ୍ଷମତାରୁ ବାହାରିଗଲା। ସେତେବେଳେ କଂଗ୍ରେସ ଭାବିଥିଲା, ଠିକ ଅଛି, 5 ବର୍ଷ ପରେ ଆମେ ପୁଣି ଫେରିବୁ। କିନ୍ତୁ ସେଇ 5 ବର୍ଷ 10 ବର୍ଷ ହେଲା, 10 ବର୍ଷ 14 ବର୍ଷ ହେଲା, ତାପରେ 24 ବର୍ଷ କଟିଗଲା, କଂଗ୍ରେସ ସେଇ ତୃତୀୟ ସ୍ଥାନରେ। ନବୀନ ବାବୁ ଆସିଲେ, ଶାନ୍ତ ମୁହଁ ନେଇ କମ କହୁଥିଲେ, ବଡ଼ ବଡ଼ ଭାଷଣ ନ ଦେଇ ସିଧା ଲୋକଙ୍କ ଭିତରେ ଇମେଜ ତିଆରି କଲେ ଏବଂ ସେ ଇମେଜକୁ ନେଇ 24 ବର୍ଷ ରାଜ କଲେ। କଂଗ୍ରେସ ସେତେବେଳେ କଣ କରୁଥିଲା? ଗୋଷ୍ଠୀ କଳହ, ଜିଲ୍ଲା ଜିଲ୍ଲାରେ ଝଗଡ଼ା, ଜଣେ ନେତା ଆଉ ଜଣଙ୍କ ନେତାର ଗୋଡ଼ ଟାଣୁଥିଲା। ଯେଉଁ ଦଳ ଦିନେ ଲୋକଙ୍କ ପାଇଁ ଲଢିବା କଥା, ସେଇ ଦଳ ନିଜେ ନିଜେ ଲଢିଲା, ନିଜ ନିଜ ଭିତରେ ଲଢାଗଲା, ନେତା ନେତା ଭିତରେ ଟଣା ଉଟୁରା ଲାଗିଲା। ଆଜି ସ୍ଥିତି କିଛି ଏମିତି ହୋଇଛି। କଂଗ୍ରେସ ସଭାରେ ଚୌକି ଅଧିକ, ଲୋକ କମ। ଫଟୋ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ, ଇଏ କଣ ସେଇ କଂଗ୍ରେସ? ଯେଉଁ ଦଳ କେବେ ଓଡ଼ିଶାକୁ ଶାସନ କରୁଥିଲା, ସେଇ ଦଳର ଅବସ୍ଥା ଏମିତି କେମିତି ହେଲା? କଂଗ୍ରେସ ଭାବିଥିଲା ନବୀନଙ୍କ ସହ ଭଲ ସମ୍ପର୍କ ରଖିବ, ସିଧା ବିରୋଧ କରିବ ନାହିଁ, ମଧ୍ୟମ ରାସ୍ତା ନେବ, ଏହାର ଲାଭ ମିଳିବ। କିନ୍ତୁ ରାଜନୀତିରେ ମଧ୍ୟମ ରାସ୍ତା ନେଲେ ଲୋକେ ଆପଣଙ୍କୁ ଭୁଲି ଯାଆନ୍ତି। ଲୋକେ ସବୁବେଳେ ଲଢୁଥିବା ଦଳକୁ ଦେଖନ୍ତି, ସଂଘର୍ଷ କରୁଥିବା ନେତାଙ୍କୁ ମନେ ରଖନ୍ତି। କଂଗ୍ରେସ ସେଇଠି ହିଁ ଭୁଲ କଲା। ଏହି ସମୟରେ ବିଜେପି ଧୀରେ ଧୀରେ ଉପରକୁ ଉଠିଲା। ପୂର୍ବରୁ ଯେଉଁ ଦଳକୁ ଲୋକେ ଗଣନା କରୁନଥିଲେ, ସେ ଦଳ ଆଜି ସରକାରରେ। କାହିଁକି? ସେମାନେ ଲଢିଲେ। କଂଗ୍ରେସ ଭିତରେ ଯେଉଁ ଶୂନ୍ୟତା ସୃଷ୍ଟି ହେଲା, ତାକୁ ଭରିଦେଲା ବିଜେପି। 2019ରେ କଂଗ୍ରେସ ପାଇଁ ସବୁଠାରୁ ବଡ଼ ଝଟକା ଆସିଲା। ମୁଖ୍ୟ ବିରୋଧୀ ଦଳର ମର୍ଯ୍ୟାଦା ବି କଂଗ୍ରେସ ହାତରୁ ଗଲା। ବିଜେପି ଦ୍ୱିତୀୟ ସ୍ଥାନକୁ ଆସିଗଲା, କଂଗ୍ରେସ ହେଇଗଲା ଥାର୍ଡ ପାର୍ଟି। ଏବେ ଆଉ ଏକ ମଜାଦାର କଥା ଦେଖନ୍ତୁ, 24 ବର୍ଷ ଶାସନ କରିଥିବା ବିଜେଡି ଆଜି ବିରୋଧୀ ଦଳ ହୋଇ ବି ଶାନ୍ତ ଅଛି। ନବୀନ ବାବୁ ରେଷ୍ଟ ନେଉଛନ୍ତି, ଦଳ ଏବେ ବି ସଂଗଠିତ ଅଛି। କିନ୍ତୁ କଂଗ୍ରେସ ଏବେ ବି ଅସ୍ତିତ୍ୱ ଖୋଜୁଛି। ତା ଅସ୍ତିତ୍ୱ କେଉଁଠି ଅଛି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଭକ୍ତ ବାବୁ ବି କିଛି କମ କାମ କରିନଥିଲେ, ସେ ବି ଚେଷ୍ଟା କରିଥିଲେ ଜାଗରଣ କରିବାକୁ, ପଦଯାତ୍ରା କରିଛନ୍ତି, ବିସ୍ଥାପିତଙ୍କ ପାଇଁ ଲଢିବା କଥା କହିଛନ୍ତି, ବେଦାନ୍ତ ବିରୋଧରେ ଆନ୍ଦୋଳନ ବି କରିଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଲୋକେ କାହିଁକି ଆସୁନାହାନ୍ତି? କାରଣ ଲୋକଙ୍କର ବିଶ୍ୱାସ କଂଗ୍ରେସ ଉପରୁ ଭାଙ୍ଗି ଯାଇଛି। ଯେଉଁ ଦଳ ବର୍ଷ ବର୍ଷ ଧରି ନିଜ ନିଜ ଭିତରେ ଲଢୁଥିଲା, ସେ ଦଳକୁ ଲୋକେ ଆଉ ବିକଳ୍ପ ଭାବରେ ଦେଖୁନାହାନ୍ତି। ସଭାରେ ଖାଲି ଚୌକି ଦେଖି କଂଗ୍ରେସ କର୍ମୀମାନଙ୍କ ମନ ଭାଙ୍ଗି ଯାଉଛି। ପୁରୁଣା ନେତାମାନେ ଚୁପ୍ ଅଛନ୍ତି, ଯୁବ ନେତାମାନେ ଦିଗଭ୍ରାନ୍ତ ହେଉଛନ୍ତି, ଆଉ ଲୋକେ କହୁଛନ୍ତି, ଇଏ କଣ ସେଇ କଂଗ୍ରେସ? ଆଜିର ରାଜନୀତି ବଦଳି ଯାଇଛି। ସୋସିଆଲ ମିଡିଆର ଯୁଗ, ନାରା ଦେଲେ ହେବ ନାହିଁ, ମାଟିରେ ଦେଖାଯିବାକୁ ପଡିବ। ସଂଗଠନ ଦରକାର, ସ୍ପଷ୍ଟ ନେତୃତ୍ୱ ଦରକାର। କଂଗ୍ରେସ ପାଖରେ ଏବେ ସବୁଠାରୁ ବଡ ସମସ୍ୟା କଣ ଜାଣିଛନ୍ତି? ନେତୃତ୍ୱ ସଙ୍କଟ। ଦଳର ମୁହଁ କିଏ ହେବ? ଲୋକେ କାହାକୁ ଦେଖି ଭୋଟ ଦେବେ? ଏହାର ଉତ୍ତର ଆଜି ବି କଂଗ୍ରେସ ପାଖରେ ନାହିଁ। କେବେ କଂଗ୍ରେସ ଥିଲା ଏକ ବିଶାଳ ବଟବୃକ୍ଷ, ସବୁ ନେତା ତାରି ଛାୟାରେ ଥିଲେ। ଆଜି ସେଇ ଗଛ ଶୁଖି ଯାଇଛି, ପତ୍ର ଝଡି ଯାଇଛି ଏବଂ ଅନେକ ପକ୍ଷୀ ନୂଆ ଗଛ ଖୋଜି ନେଇଛନ୍ତି। ରାଜନୀତିରେ ଖାଲି ସ୍ଥାନ କେବେ ବି ରୁହେ ନାହିଁ। ଆପଣ ଦୁର୍ବଳ ହେଲେ ଆଉ ଜଣେ ଆସି ଆପଣଙ୍କ ସ୍ଥାନ ନେଇଯିବ। କଂଗ୍ରେସ ସହ ସେଇ କଥା ହେଲା। ତେବେ କଂଗ୍ରେସ ପୁଣି ଏବେ ବର୍ତ୍ତମାନ ଯୋଉ ପରିସ୍ଥିତିରେ ଅଛି, ପୁଣି ରିଟର୍ନ କରିପାରିବ କି? ପୁଣି ସେଇ ପୁରୁଣା କଂଗ୍ରେସ ହେଇପାରିବ କି? ରାଜନୀତିରେ କିଛି ଅସମ୍ଭବ କଥା ନୁହେଁ, କିନ୍ତୁ ସେଥିପାଇଁ ଦରକାର ଅଛି ନୂଆ ଚିନ୍ତାଧାରା, ନୂଆ ନେତୃତ୍ୱ ଏବଂ ସବୁଠାରୁ ବଡ଼ କଥା ତୃଣମୂଳ ସ୍ତରରେ ଲଢ଼ିବାରେ ସାହସ। ନହେଲେ ଦିନ ଆସିବ, ଇତିହାସ ପାଲଟିଯିବ ଓଡ଼ିଶା କଂଗ୍ରେସ। ତେବେ ଆପଣ କଣ ଭାବୁଛନ୍ତି, କଂଗ୍ରେସ ପୁଣି ଉଠିପାରିବ କି ନା କଂଗ୍ରେସର ସମୟ ସରିଗଲା? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ ଏବଂ ପୂର୍ବ ପକ୍ଷକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ରହିଲୁ,